Hello guys, welcome to SKN channel. Hope you all are doing well. So today is 9th March 2021. So let's get started. So ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ମାନେ 2 ଦିନ ଯେହେତୁ କ୍ଲାସ୍ ମିସ୍ କରିଛି, ତ ତା'ର ମୁଁ ରିକଭରି କରିନେବି ଧୀରେ ଧୀରେ। ତ ମୁଁ ଥାର୍ଡ଼ ମାର୍ଚ୍ଚର ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଭୁଲି ଯାଇଥିଲି, ମିସ୍ କରିଯାଇଥିଲି ଆପଣ କହିପାରିବେ, ଯେଉଁଟାକି ଷ୍ଟାର୍ଟ କରିବା ଚାଲନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is the theme of the World Hearing Day 2021? 2021ର ଯେଉଁ ୱାର୍ଲଡ଼ ହିୟରିଂ ଡେ ସେଲିବ୍ରେଟ୍ କରାହେଉଛି ଥାର୍ଡ଼ ମାର୍ଚ୍ଚରେ ଆମର, ତ ତା'ର ଆମର କ'ଣ ଥିଲା ଥିମ୍? ଠିକ୍ ଅଛି, ଥିମ୍ କ'ଣ ଥିଲା? Hearing care for all. ତ ଆମର ଏଇ ଯେଉଁ ହିୟରିଂ ଡେ କ'ଣ ପାଇଁ ସେଲିବ୍ରେଟ୍ କରାହେଉଛି? କାହିଁକି ନା ଯେମିତି ଆମକୁ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଯେ କେମିତି ଆମେ ମାନେ ଆମର ଶୁଣିବାଟା ଯେମିତି ଆମର ଲସ୍ ନ ହେଇଯାଉ, ଆମର ଯେଉଁ କାନ ଦ୍ୱାରା ଆମେ ଯେଉଁ ଶୁଣୁଛେ ସେଇଟା ଯେମିତି ଲସ୍ ନ ହେଇଯାଉ, ଆମେ ଆମ କେୟାର କେମିତି ନେବା ଆମ ଇୟର୍ର, ବୁଝିପାରୁଛନ୍ତି ତ? ସେଇଟା ଆମେ ପୁରା ହୋଲ୍ ୱାର୍ଲଡ଼ରେ କେମିତି ଆମ କେୟାର, ଆମର ଶୁଣିବା ଶକ୍ତି ବା ଶ୍ରବଣ ଶକ୍ତି ଆଉ ଆମର କାନର କେମିତି ଯତ୍ନ ନେବା, ଆଉ କେମିତି ଲୋକମାନେ ଯେଉଁ ନ ଶୁଣିପାରୁଥିବାରୁ କେତେ ହଇରାଣ ବା କେତେ ପ୍ରୋବ୍ଲେମ୍ ହେଉଛି, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଆମର ୱାର୍ଲଡ଼ ହିୟରିଂ ଡେ ସେଲିବ୍ରେଟ୍ କରାହେଉଛି ଥାର୍ଡ଼ ମାର୍ଚ୍ଚରେ। ଏପାଳି ଏଇ ବର୍ଷର ଥିମ୍ ହେଉଛି hearing care for all. Next question, India has agreed to set up a hotline with which of its neighboring country? India ready ହେଇଯାଇଛି ଏବେ। ଆପଣ ଜାଣିପାରୁଥିବେ, କୋଭିଡ଼ ପାଇଁ ଇଣ୍ଡିଆ ଆଉ ଚାଇନା ରିଲେସନ୍ ଭଲ ନଥିଲା, ଫିର୍ ବି ଏବେ ଧୀରେ ଧୀରେ ରିକଭର୍ ଚାହୁଁଛନ୍ତି ଦୁଇ ଜଣଙ୍କ କଣ୍ଟ୍ରି। ତ ଇଣ୍ଡିଆ ଏବେ ହଟଲାଇନ୍ ସେ ମାନେ ଆମର ଏଷ୍ଟାବ୍ଲିଶ୍ କରିବ କାହା ସହିତ? ସେଟଅପ୍ କରିବ ଚାଇନା ସହିତ। Next question, the merger of the Lok Sabha TV and the Rajya Sabha TV will be called as? ଆମର ଜାଣୁଥିବେ, ଗୋଟେ ଲୋକସଭା ଟିଭି ଅଛି LSTV, ଆଉ ଗୋଟେ ଆମର ରାଜ୍ୟସଭା ଟିଭି ଅଛି RSTV। ତ ଦୁଇଟା ଯାକୁ ଜଏନ୍ କରାଯାଇକି ଆମର କୁହାଯିବ ସଂସଦ ଟିଭି। ସଂସଦ ଟିଭିର ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେବେ? ରିଟାୟାର୍ଡ଼ IAS officer ରବି କପୁର। ଇଏ ଆମର ରିଟାୟାର୍ଡ଼ IAS officer. ଠିକ୍ ଅଛି, ଲୋକସଭା ଆଉ ରାଜ୍ୟସଭା ମନେ ରଖିଥିବେ, ଦୁଇଟାଙ୍କୁ ମର୍ଜ କରାଯାଇଛି, ମର୍ଜ କରାଇ କୁହାଯିବ ସଂସଦ TV. Next question, Raisina Dialogue is jointly organized by Ministry of External Affairs and which foreign policy and strategy think tank of India? ମାନେ ଇଣ୍ଡିଆର ତ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଆପଣ ଜାଣିଛନ୍ତି, ଯାହାର ମିନିଷ୍ଟରଙ୍କ ନାଁ ହେଉଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ନା ମୁଁ କହିଦେବି, S Jaishankar. Ministry of External Affairs ଆଉ କେଉଁ ଫରେନ୍ ପଲିସି ବା ଷ୍ଟ୍ରାଟେଜି ଥିଙ୍କ ଟ୍ୟାଙ୍କ ଗୋଟେ ବଡି ଯାହା ସହିତ ମିଶିକି ଆମର ରାଇସିନା ଡାଇଲଗ୍ ଅର୍ଗାନାଇଜ୍ କରାହେଇଛି? ଆନ୍ସର୍ ହେଉଛି Observer Research Foundation, option C, Observer Research Foundation. Raisina Dialogue ଗୋଟେ କ'ଣ? ଗୋଟେ ମଲ୍ଟିଲାଟରାଲ୍ କୋଅପରେସନ୍, ମାନେ ଆମେ ପଲିଟିକ୍ସ ଆଉ ଇକୋନୋମିକ୍ସ ଦୁଇଟାଙ୍କ ଆମ ୱାର୍ଲଡ଼ରେ କେମିତି ଆମ ଇଣ୍ଡିଆର ଅଲଗା କଣ୍ଟ୍ରିମାନଙ୍କ ସହିତ ଭଲରେ ରହିବ ବା କୋଅପରେସନ୍ରେ ଚାଲିବ, ତ ସେଇଟା ଆମର Ministry of External Affairs and Observer Research Foundation ମିଶିକି ସେଇଟାକୁ ରାଇସିନା ଡାଇଲଗ୍ରେ ସେଲିବ୍ରେଟ୍ କରୁଛନ୍ତି ବା ଆମର ଜଏଣ୍ଟଲି ଗୋଟେ ଅର୍ଗାନାଇଜ୍ କରୁଛନ୍ତି, ଯାହାଫଳରେ ଇଣ୍ଡିଆର ଫରେନ୍ କଣ୍ଟ୍ରିମାନଙ୍କ ସହିତ କେମିତି ରିଲେସନ୍ ଭଲ ରହିବ। Every year in this conference, several global leaders in a multiple sector would meet and discuss about the multilateral cooperation and synergy in global political and economic issues. The Indian Prime Minister is to attend the inaugural session of the 3-day conference and address the participants on the title Navigating the Alpha Century. ଏହାର ଟାଇଟଲ୍ କ'ଣ? Navigating the Alpha Century. Raisina ଡାଇଲଗ୍ର Observer Research Foundation and Ministry of External Affairs ମିଶିକି କରିଛନ୍ତି। The historic City Chowk of which Indian state or UT has been renamed as Bharat Mata Chowk? City Chowk ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ ଯେ ଜାମ୍ମୁ କାଶ୍ମୀର ଅଛି। ଜାମ୍ମୁ କାଶ୍ମୀର ଏବେ ଆମର UT ବୋଲି ହେଇଯାଇଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ତ City Chowk, which is the commercial hub, ମାନେ ଜାମ୍ମୁ କାଶ୍ମୀର କମର୍ସିଆଲ ମାନେ ବୁଝିପାରୁଛନ୍ତି ତ, ବେପାର ବାଣିଜ୍ୟ ଭିତ୍ତିକ ଯେଉଁଟା ତା'ର ମେନ୍ ଇମ୍ପୋର୍ଟାଣ୍ଟ ଜାଗାଟା ଗୋଟେ, ଯେଉଁଟାକି ରିନେମ୍ କରାଯିବ ଭାରତ ମାତା ଚୌକ। ଆପଣ ଜାଣିପାରୁଥିବେ, ଏଇଟା ୟୁନିଟି ଇଣ୍ଟିଗ୍ରିଟି ବି ଆଣିବ, ଆମ ଦେଶ ପ୍ରତି ଗୋଟେ ପାଟ୍ରିଓଟିଜିମ୍ ଫିଲିଙ୍ଗସ୍ ଆଣିବ, ତ ପାଟ୍ରିଓଟିକ୍ ଫିଲିଙ୍ଗସ୍ ଆସିବ। The resolution passed by Jammu Municipal Corporation. Jammu Municipal Corporation ହିଁ ଏଇ ରିଜଲ୍ୟୁସନ୍ ଆଣିଛି। ଦେଖନ୍ତୁ, ଆପଣ ଭାବିପାରୁଥିବେ ଅପସନ୍ ପଚାରିବ କି ସିଟି ଚୌକକୁ ରିନେମ୍ କରାହେଲା ଭାରତ ମାତା ଚୌକ, କେଉଁ କିଏ, କେଉଁ ବଡି ଯିଏକି ରିଜଲ୍ୟୁସନକୁ ପାସ୍ କରିଥିଲା? ଆପଣ ଭାବୁଥିବେ କି ଆସେମ୍ବଲି ହେଇଥିବ, ଜାମ୍ମୁ କାଶ୍ମୀର ଆସେମ୍ବଲି କି କ'ଣ ହେଇଥିବ, କିନ୍ତୁ ଦେଖନ୍ତୁ ତାର ମ୍ୟୁନିସିପାଲ ଅର୍ଗାନାଇଜେସନ୍ କେତେ ଆକ୍ଟିଭ୍। ତ ମ୍ୟୁନିସିପାଲ କର୍ପୋରେସନ୍ ଆମର ଏଇ ରିଜଲ୍ୟୁସନ୍ ପାସ୍ କରିଛି। The starting point of the ସେ ଯେଉଁଟା ଆମର ସର୍କୁଲାର ରୋଡ଼, ମାନେ ଆମର ସିଟି ଚୌକ ପାଇଁ ଆମର ଯେଉଁ ଯିବା ପାଇଁ ଯେଉଁ ସର୍କୁଲାର ରୋଡ଼ଟା ଅଛି, ସେ ରୋଡ଼ର ଷ୍ଟାର୍ଟିଂ ପଏଣ୍ଟ ଆପଣ ଜାଣିଥିବେ, ତାକୁ କୁହାହେଉଛି ଅଟଲ ଚୌକ। ଅଟଲ ଚୌକ। ଏଠି ଦେଖନ୍ତୁ, Atal Chowk in the memory of the former Prime Minister Atal Bihari Vajpayee. Next question, who received the CERAWeek Global Energy and Environment Leadership Award at the Cambridge Energy Research Associates Week? CERAWeek ଯେଉଁଟାର full form, ସେରାର full form କ'ଣ? Cambridge Energy Research Associates. ତ ସେରା ୱିକ୍ର କାହାକୁ ମିଳିଛି? PM Narendra Modi. ତାଙ୍କର ମାନେ ଦକ୍ଷତା ବା ଆମର ଏନର୍ଜି କେମିତି ଆମେ କୋଲ୍କୁ ନ ୟୁଜ୍ କରିକି ବା ଆମେ ସୋଲାର ଏନର୍ଜି ଉପରେ କେମିତି ଅଧିକା ଫୋକସ୍ କରିବା, ତା ଉପରେ ଆମ ଦେଶର ପ୍ରାଇମ୍ ମିନିଷ୍ଟରଙ୍କ ବହୁତ ସାରା ସ୍କିଲ୍ ବା ଆମର ଲିଡରସିପ୍ କ୍ୱାଲିଟି ଦେଖିକିରି ସେରା ଦେଇଛି ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ସେରା ୱିକ୍ର leadership award. Indian Army will begin inducting the first lot of light machine gun from Israel. ଇସ୍ରାଏଲରୁ ଆମର Indian Army light machine gun, ମାନେ ଆମର ଜାଣିପାରୁଥିବେ କି ହାଲକା ମେସିନ୍ ଗନ୍ ଏବେ ଇଣ୍ଡିଆ କିଣିବ କେଉଁଠାରୁ? Option 2, Israel. Thank you. This is the end of the video. Please subscribe to our channel.